ଆଜ୍ଞା, ତାହେଲେ ଆଜି ଆପଣ ଆସୁଛନ୍ତି ନା? ହଉ, ଆସନ୍ତୁ ଆସନ୍ତୁ। ଆରେ ପୁଅ, ତତେ ଯୋଉ ଝିଅର ପ୍ରସ୍ତାବ ଲାଗିନଥିଲା, ସେ ଝିଅର ଆଜି ତତେ ଦେଖିବାକୁ ଆସୁଛନ୍ତି।
ଆଚ୍ଛା।
ଆଉ ଟିକେ ବଢେଇ ଚଢେଇକି କହିବୁ ଯେମିତି ଆମର ସବୁ ଅଛି, ହେଲା?
ହଁ ବୋଉ।
ଯା, ଟିକେ ରେଡି ହେଇଯା।
ମୁଁ ତ ପୁରା ବଢେଇ ଚଢେଇ କହିବି ଆଉ। ମୁଁ ଟିକେ ରେଡି ହେଇକି ଆସୁଛି, ହେଲା?
ହଁ, ଯା। ମ୍ୟାଡାମ ନମସ୍କାର। ହଉ, ଆସନ୍ତୁ ଆସନ୍ତୁ। ହଉ ମ୍ୟାଡାମ, ଆପଣ ଏଇଠି ବସନ୍ତୁ, ମୁଁ କଣ ଜୁସ୍ ଫୁସ୍ ନେଇକି ଆସୁଛି, ହେଲା? ହଉ, ନିଅନ୍ତୁ, ଜୁସ୍ ପିଅନ୍ତୁ।
ଆପଣ କଣ କରୁଛନ୍ତି?
ଆମର ନିଜର ବିଜନେସ୍ ଅଛି।
ବିଜନେସ ରୁ କେତେ କଣ କମଉଛନ୍ତି?
ମାସକୁ 2ରୁ 2.5 ଲକ୍ଷ ହେଇଯାଉଛି ବିଜନେସରୁ।
ଆଚ୍ଛା, ଏ ଘର କଣ ଆପଣଙ୍କର?
ଏ ଘରଟା ତ ଆମର। ଆହୁରି ବି ଦିଟା ଫ୍ଲାଟ୍ ନେଇଛୁ ଭୁବନେଶ୍ୱରରେ।
ଫ୍ଲାଟ ବି ରଖିଛନ୍ତି?
ଡିଏନ୍ ରେଗାଲିଆରେ ଗୋଟେ, ସ୍ପ୍ରିଙ୍ଗ ଭିଲାରେ ଗୋଟେ, ଦିଟା ଫ୍ଲାଟ୍ କିଣିଛୁ।
ଫ୍ଲାଟ ଆଉ ଦିଟା ଅଛି। ଆଚ୍ଛା, ଗାଡି ଅଛି?
ଗାଡି ତ ଆମର ଦିଟା ଅଛି।
ଦିଟା ଗାଡି ଅଛି?
ଆଗରୁ ଗୋଟେ ଫର୍ଚୁନର ଥିଲା, ଆଉ ଏବେ ରିସେଣ୍ଟଲି ଗୋଟେ ଥାର୍ କିଣିଛୁ।
ଆଉ କିଛି ଇନକମ କରୁଛନ୍ତି ନା ଆଉ କିଛି ନାହିଁ?
ହଁ, ଆହୁରି ବି ଇନକମ୍ ଅଛି ଆମର। ସୁଧରେ ଆମେ ବହୁତ ପଇସା ଲଗେଇଛୁ।
ଆଚ୍ଛା, ସୁଧରେ ବି ଇନକମ କରୁଛନ୍ତି?
ସେଥିରୁ ବି 2ରୁ 3 ଲକ୍ଷ ମାସକୁ ପଳେଇ ଆସୁଛି।
ଓହୋ, ଆଚ୍ଛା, ତାହେଲେ ଆଜି ଆପଣ ଆସିବେନି ନା?
ଆଉ ମ୍ୟାଡାମ, ଏବେ ଭାବୁଥିଲି ଗୋଟେ ହେଲିକପ୍ଟର କିଣିବି ବୋଲି।
अब तू गया बेटा।
ଆଚ୍ଛା ମ୍ୟାଡାମ, ତାହେଲେ ଆପଣ କିଏ କହିଲେ?
ମୁଁ ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟରୁ ଆସିଥିଲି।
खत्म।
ଏ ମ୍ୟାଡାମ, ଛାଡ଼ି ଦିଅନ୍ତୁ। ଏ ମ୍ୟାଡାମ, ଛାଡ଼ି ଦିଅନ୍ତୁ।
Bye bye, ଟାଟା, ଗୁଡ୍ ବାଏ, ଗୟା।
ମୁଁ ତ ଗୁପଚୁପ ବିକେ ମ୍ୟାଡାମ, ଛାଡ଼ି ଦିଅନ୍ତୁ। ଏ ବୋଉ, ଏ ବୋଉ।
ଆରେ, ମୋ ପୁଅକୁ ନେଇଗଲେ ଇନକମ ଟ୍ୟାକ୍ସ ବାଲା, ମୋ ପୁଅକୁ ନେଇଗଲେ। ପ୍ଲିଜ ପ୍ଲିଜ ପ୍ଲିଜ, ଛାଡି ଦିଅ ମୋ ପୁଅ, ମୋ ପୁଅ ଛାଡି ଦିଅ ପ୍ଲିଜ।